Hello everyone, welcome back to Government Job Odisha. ତ ଆଜିକା ଭିଡ଼ିଓରେ ଆମେ ଦେଖିବା ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ଼ର ରିକ୍ରୁଟମେଣ୍ଟ ଆସିଛି, ଯାହାକୁ କି ଆମେ HPCL recruitment 2025 ବୋଲିକି କହିପାରିବା। ତ ମୋଟ ଉପରେ ଆମର ଏଇ ଯେଉଁ ରିକ୍ରୁଟମେଣ୍ଟ ବର୍ତ୍ତମାନ ଆମେ ଦେଖିବା, ଇଏ ଆମ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ ହିଁ ହେଇକି ରହିବ। କାହିଁକି ନା ଏଇ ଯେଉଁ ଚାକିରିରେ ଆମେ ଦରମା ତ ଦେଖିପାରୁଥିବେ, ମୁଁ ଲେଖିଛି 30,000 ସହିତ ଅନ୍ୟାନ୍ୟ କିଛି ମଧ୍ୟ ରହିଛି। କିନ୍ତୁ ଏ ଚାକିରି ଆମର ସ୍ଥାୟୀ ସରକାରୀ ଚାକିରି ବା ଯାହାକୁ କି ଆମେ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ବୋଲିକି କହିବା। ତ ଆଜିକା ସମୟରେ ଗୋଟେ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ଆମେ ତାକୁ ଗୋଲ୍ଡେନ୍ ଚାନ୍ସ ବୋଲି ହିଁ କହିପାରିବା। ତ ତାହେଲେ ୟା ପାଇଁ ଯୋଗ୍ୟତା କ'ଣ ରହିଛି, ବୟସ କ'ଣ ରହିଛି, ତା ଛଡ଼ା ଏଥିରେ ଆମେ କେମିତି ଆବେଦନ କରିପାରିବା, ତାର ଅଫିସିଆଲ ୱେବସାଇଟ୍ କ'ଣ, ଏସବୁ ଜଣାଇବା ପାଇଁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ନେବି ଗୁଗୁଲକୁ। ଗୁଗୁଲକୁ ଯାଇକି ଆମେ ସେଠି ଟାଇପ୍ କରିଦେବା www.hindustanpetroleum.com। ଏଇଭଳିଆ ଟାଇପ୍ କରିକି ଆମେ ଯେତେବେଳେ ସର୍ଚ୍ଚ କରିଦେବା, ଆମ ପାଖକୁ ହିନ୍ଦୁସ୍ତାନ ପେଟ୍ରୋଲିୟମର ଅଫିସିଆଲ ୱେବସାଇଟ୍ର ନ୍ୟୁ ପେଜ୍ ଖୋଲିକି ପଳେଇ ଆସିବ। ଓକେ, ତ ଟିକେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଇଣ୍ଟରନେଟ୍ ଅନୁସାରେ କାର କାର ଶୀଘ୍ରରେ ଲୋଡ଼ିଂ ନେଉଛି, ଦେଖିପାରୁଥିବେ, ଆସିଗଲା। ତ ଇଣ୍ଟରନେଟ୍ ଅନୁସାରେ ଏ ପେଜ୍ ଆପଣଙ୍କ ପାଖକୁ ଅପେକ୍ଷା କରିକି ଆସିବ। ତ ଏଇଭଳିଆ ନୂଆ ପେଜ୍ ଆମର ବର୍ତ୍ତମାନ ହିନ୍ଦୁସ୍ତାନ ପେଟ୍ରୋଲିୟମର ଆମ ସାମ୍ନାରେ ଖୋଲିକି ଅଛି। ତ ବର୍ତ୍ତମାନ ଆପଣ ରାଇଟ୍ ସାଇଡ଼୍ର ଡାହାଣ ପଟକୁ, ଡାହାଣ ପଟର ଉପର ପଟକୁ ଦେଖିପାରୁଥିବେ, ଏଇ ଯେଉଁ ଥ୍ରୀ ଲାଇନ୍ ରହିଛି, ଥ୍ରୀ ଲାଇନ୍ ଉପରେ ଆମେ କ୍ଲିକ୍ କରିବା। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ପୁଣି ନୂଆ ପେଜ୍ ଆସିଲା। ତାପରେ ଆମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଯିବା। ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଗଲା ପରେ ଆମକୁ ଦେଖେଇବ ଆମର ଯେଉଁ ଜବ୍ ପାଇଁ ଆମେ ଖୋଜୁଛନ୍ତି, ଯେଉଁଠି ଆମକୁ ଜବ୍ ଅପଡ଼େଟ୍ ଦେଖେଇବ, ଆମେ ସେଠି ଅଟକିବା। ତ ଦେଖନ୍ତୁ, ଆମର ଏଠି ଆସିଗଲା ଜବ୍ ଓପେନିଂସ୍। ମୁଁ ହାଇଲାଇଟ୍ କରିକି ରଖିଛି ରେଡ଼୍ରେ, ଦେଖିପାରୁଥିବେ। ଏଇ ଯେଉଁ ଜବ୍ ଓପେନିଂସ୍ ଆସିଲା, ୟା ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ତ ତା ଉପରେ ଆମେ କ୍ଲିକ୍ କରିଦେଲେ ଆମ ପାଖକୁ ପୁଣି ଥରେ ନୂଆ ପେଜ୍ ଖୋଲିକି ଆସିଯିବ। ତ ଦେଖିପାରୁଥିବେ, ମୋର ଲୋଡ଼ିଂ ନେଉଛି। ଆପଣ ମଧ୍ୟ ଅପେକ୍ଷା କରିକି ଏଇଭଳିଆ ନୂଆ ପେଜ୍କୁ ଖୋଲିବେ। ଓକେ, ଇଣ୍ଟରନେଟ୍ ଅନୁସାରେ ଆପଣଙ୍କର ନୂଆ ପେଜ୍ ଖୋଲିବା ପାଇଁ ଟାଇମ୍ ଦରକାର ପଡ଼ିବ। ତ ଆସିଗଲା ଆମର ନୂଆ ପେଜ୍। ନୂଆ ପେଜ୍ ଆସିଲା ପରେ ଆମେ ଟିକେ ନାକୁ ପୁଣି ଥରେ ତଳକୁ ଯିବା। ଟିକେ ତଳକୁ ଗଲା ପରେ ଏଠି ଦେଖିପାରୁଥିବେ ଆମକୁ କ'ଣ କ'ଣ ଦେଖାଯାଉଛି। ପ୍ରଥମେ ଆମକୁ ଦେଖାଯାଉଛି, ଏଠି ଦେଖନ୍ତୁ, ପ୍ରଥମେ ଆମକୁ ଦେଖାଯାଉଛି କ'ଣ ନା ଜବ୍ ଅପଡ଼େଟ୍ ଫର୍ମ ବୋଲି ଦେଖାଯାଉଛି। ତାପରେ ସେକେଣ୍ଡରେ ଆମକୁ ଦେଖାଯାଉଛି Recruitment of Junior Executive Officer 2024-25, okay, ଯେଉଁଟାକି ଆମର ରିଫାଇନାରୀ ଡିଭିଜନ ବୋଲି ଲେଖା ହେଇଛି। ୟାରି ଉପରେ ଆମେ କ୍ଲିକ୍ କରିବା। ଏଇ ଯେଉଁ ନୋଟିଫିକେସନ୍ ହିଁ ଆମର ଆଜିକାର ଡିସ୍କସନ୍ ନୂଆ ଚାକିରି। ଓକେ, ତ ୟାରି ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ତ ଚାଲନ୍ତୁ, ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ତାରି ଉପରେ କ୍ଲିକ୍ କଲା ପରେ ଆମ ପାଖକୁ ଆସିଗଲା ଆମର ଯାହା ଦରକାର ଥିବା ନୋଟିଫିକେସନ୍। ତ ଦେଖନ୍ତୁ, ବର୍ତ୍ତମାନ ଆସିଗଲା। ଯେଉଁ ଚାକିରି ପାଇଁ ବର୍ତ୍ତମାନ ଆମେ ଡିସ୍କସନ୍ କରୁଛନ୍ତି, ତାର ଏ ସବୁ ଗୁଡ଼ାକ ହେଉଛି ତାର ହିଁ ନୋଟିଫିକେସନ୍, ଏଇଠି ଯେତେ ଗୁଡ଼ିଏ ଅଛି। ଓକେ, ତ ଏଇଠି ଆମର ଆପଣମାନଙ୍କୁ ଦେଖେଇବି ଅଫିସିଆଲ ନୋଟିଫିକେସନ୍। ଆମେ ଯଦି ଡାଉନଲୋଡ଼୍ କରିବାର ଇଚ୍ଛା ହେବ, ତାହେଲେ ଏଠି ଦେଖନ୍ତୁ ଅଫିସିଆଲ ନୋଟିଫିକେସନ୍। ଯେହେତୁ ଏଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଏଇଟା ନିଶ୍ଚିତ ଭାବରେ ଆମର ହିନ୍ଦୁସ୍ତାନ ପେଟ୍ରୋଲିୟମ କହିଲେ ଇଏ ପୁରା ଭାରତର। ତେଣୁ ଆମର ହିନ୍ଦୀ ଆଉ ଇଂଲିଶ ଦୁଇଟା ଯାକ ଦେଖନ୍ତୁ, ମୁଁ ଯେଉଁଠି ହାଇଲାଇଟ୍ କରିଛି ସ୍କୋୟାର ବକ୍ସ ଭିତରେ, ହିନ୍ଦୀ ଆଉ ଇଂଲିଶ ଦୁଇଟା ଯାକରେ ଆମର ନୋଟିଫିକେସନ୍ ଦେଇଛି। ଏଠି ଆମର ରହିଛି ହିନ୍ଦୀର, ଏଠି ରହିଛି ଇଂଲିଶର। ଆପଣଙ୍କୁ ଯେଉଁଟା ଇଚ୍ଛା ହେବ, ଆପଣ ସେଇଟାକୁ ଡାଉନଲୋଡ଼୍ କରିବେ। ତା ଉପରେ କ୍ଲିକ୍ କଲେ ଡାଉନଲୋଡ଼୍ ହେଇଯିବ, ସେଇଟାକୁ ଆପଣ ଖୋଲିକି ପଢ଼ିବେ। ମୁଁ ବର୍ତ୍ତମାନ ଆମର ଯେଉଁ ଇଂଲିଶ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖେଇବି। ଓକେ, ତ କିଛି ସମୟ ପରେ ୟାକୁ ଡାଉନଲୋଡ଼୍ କରିକି ଦେଖେଇବି। ବାକି ରହିଲା ଏସବୁ ଗୁଡ଼ାକ କ'ଣ, ତାକୁ ବି ଆଗ କହିବି, ତାପରେ କିଛି ସମୟ ପରେ ଏଇ ଇଂଲିଶ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଦେଖେଇଦେବି। ତ ଦେଖନ୍ତୁ, ଆମର ନୋଟିଫିକେସନ୍ କେଉଁଠି ଅଛି ଆପଣମାନଙ୍କୁ ଦେଖେଇଦେଲି। ତାପରେ ରହିଲା ଏଠି ଲାଷ୍ଟରେ ସବୁଠୁ ଅଛି କ'ଣ ନା "Click here to apply". Apply କରିବାକୁ ଇଚ୍ଛା ହେଲେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ତାର ଆପ୍ଲିକେସନ୍ ଫର୍ମ ଆସିବ, ତାକୁ ଭରିକି ଆପଣ ଏଥିରେ ଆବେଦନ କରିପାରିବେ। ଇଏ ହେଇଗଲା ଆପଣଙ୍କର କେମିତି ଆପ୍ଲାଏ କରିବେ କହିସାରିଲି।
ତାପରେ ଇଂଲିଶ ନୋଟିଫିକେସନ୍, ହିନ୍ଦୀ ନୋଟିଫିକେସନ୍, ଆପଣଙ୍କର ଯେଉଁଟା ଇଚ୍ଛା ସେଇଟା ଆପଣ ଖୋଲିପାରିବେ। ତାପରେ ଆମର ଆସିଲା ଏଠି ପ୍ରଥମଟାକୁ ଛାଡ଼ିଦେଲେ ବାକି ରହିଲା ଇଏ ଗୋଟେ 1, 2, 3, 4, 5, ଏ ପାଞ୍ଚଟା ଯାକ ହେଉଛି ଆମର କ'ଣ ନା ପାଞ୍ଚ ପ୍ରକାରର ଚାକିରି ଆସିଛି। ଯେଉଁ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼ର ଚାକିରି ମୁଁ ଦେଖାଉଛି ବର୍ତ୍ତମାନ ଆପଣଙ୍କୁ, ଏଥିରେ ଆମର ଟୋଟାଲ ଉପରେ ପାଞ୍ଚ ପ୍ରକାର ସର୍ଭିସ୍ ଆସିଛି, 1, 2, 3, 4, 5। ଓକେ, ତ ଆପଣଙ୍କୁ ଏଥିରୁ ଯେଉଁଟାରେ ଆପ୍ଲାଏ କରିବାକୁ ଇଚ୍ଛା ହେବ ତା ଉପରେ କ୍ଲିକ୍ କରିଦେଲେ ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେଖାଦେବ ବା ଆପଣ ତାକୁ ପଢ଼ିବେ, ପଢ଼ିକି ସେଥିରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ଅପସନ୍ ଏଠି ଅଛି। ଓକେ, ତ ପ୍ରଥମେ କିନ୍ତୁ ପାଞ୍ଚ ପ୍ରକାର ଚାକିରି ବିଷୟରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ, ପାଞ୍ଚ ପ୍ରକାର ଚାକିରି ବିଷୟରେ ଯେଉଁଟା ବିଷୟରେ ଆପଣଙ୍କୁ ଇଚ୍ଛା, ମନେକର ଆପଣଙ୍କୁ ଏଇଟାରେ ଆପ୍ଲାଏ କରିବାକୁ ଇଚ୍ଛା ଅଛି, ୟା ଉପରେ ଆପଣ କ୍ଲିକ୍ କରିଦେବେ, ତାର ନୋଟିଫିକେସନଟା ଆସିବ, ତାକୁ ପଢ଼ିବେ। ପଢ଼ି ସାରିଲା ପରେ ସେଥିରେ ଯଦି ଆପ୍ଲାଏ କରିବାକୁ ଇଚ୍ଛା ହେଲା ତାହେଲେ ଆପ୍ଲାଏ ନାଉ, ଏଠି ଯେଉଁ କ୍ଲିକ୍ here two apply ଅଛି, ୟା ଉପରେ କ୍ଲିକ୍ କରିକି ତାର ଆପ୍ଲିକେସନ୍ ଫର୍ମ ଆସିବ, ଆପଣ ତାକୁ ଆପ୍ଲାଏ କରିପାରିବେ। ଇଏ ହେଇଗଲା। ତାପରେ ଆମର ନେକ୍ସଟ ରହିଲା କ'ଣ, ଯେଉଁଟା ସବୁଠୁ ପ୍ରଥମରେ ଅଛି। ପ୍ରଥମରେ କ'ଣ ଅଛି ନା addendum dated 23 April 2025 ବୋଲିକି ଲେଖା ହେଇଛି। ତାମାନେ ଆମର ଏ ନୋଟିଫିକେସନଟା ଆଗରୁ ହିଁ ଆସିଛି। ଓକେ, ଆଗରୁ ଆମର ଆସିଥିଲା ଆଉ ୟାର ଲାଷ୍ଟ ଡେଟ୍ ରହିଥିଲା 30 ଏପ୍ରିଲ ଥିଲା ଆର ଲାଷ୍ଟ ଡେଟ୍। ଇଏ ଆମର ଆଗରୁ ହିଁ ବାହାରିଛି, ବହୁତ ଦିନରୁ ବାହାରିଲାଣି। 30 ଏପ୍ରିଲ ରହିଥିଲା ତାର ଲାଷ୍ଟ ଡେଟ୍, କିନ୍ତୁ ବର୍ତ୍ତମାନ ଏଇ ଯେଉଁ 30 ଏପ୍ରିଲଟା ଆମର ବଢ଼ିକି ଏଇଟା 10 ମେ ପର୍ଯ୍ୟନ୍ତ ହେଇଯାଇଛି ଆମର ଆପ୍ଲାଇ ଲାଷ୍ଟ ଡେଟ୍। ଓକେ, ତେଣୁ ଏଇ ଯେଉଁ ଚେଞ୍ଜ ହେଲା ଆମର, ସେ ଚେଞ୍ଜ ନୋଟିଫିକେସନଟା ଏଇଠି ଆମକୁ ଦେଖେଇବ। ଓକେ, ତାହେଲେ ସବୁ ଜିନିଷ ଆପଣମାନଙ୍କୁ କହିଦେଲି। ଏ ପ୍ରଥମଟା କ'ଣ ନା ପ୍ରଥମଟା ହେଉଛି ତାର ଯେଉଁ ଡେଟ୍ ବଢ଼ିଲା, ସେ ଡେଟ୍ ବଢ଼ିବା ପାଇଁ ବୋଲିକି ସେ ନୋଟିଫିକେସନଟା ଚେଞ୍ଜ ନୋଟିଫିକେସନ ଏଇଠି ଦେଇଛି। ଓକେ, ଆଗରୁ ଏପ୍ରିଲ 30 ଯାଏଁ ଥିଲା, ଏବେ ମେ 10 ଯାଏଁ ହେଉଛି ଲାଷ୍ଟ ଡେଟ୍। ତାପରେ ଆମର ଏସବୁ ଗୁଡ଼ାକ ହେଉଛି ପାଞ୍ଚ ପ୍ରକାରର ଚାକିରି, ତାର ସିଲାବସ୍ ଗୁଡ଼ାକ ଦେଖିପାରୁଥିବେ ଏଠି ଦେଇଛି। ଆପଣ ଯେଉଁ ଚାକିରି ପାଇଁ ଆବେଦନ କରିବାର ଅଛି ତା ସିଲାବସ୍କୁ ପଢ଼ିବେ, ସିଲାବସ୍କୁ ପଢ଼ିକି ସେଥିରେ ଅନ୍ୟାନ୍ୟ ଜିନିଷ ମଧ୍ୟ ରହିଛି, ମନକୁ ପସନ୍ଦ ହେଲେ ଏଠି ଆପ୍ଲାଏ କରିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଆର ଇଂଲିଶ ନୋଟିଫିକେସନକୁ ଡାଉନଲୋଡ଼ କରିବା ଆଉ ତାକୁ ଦେଖିବା। ତ ତା ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି, ମୋ ପାଖରେ ବର୍ତ୍ତମାନ ଇଂଲିଶ ନୋଟିଫିକେସନ୍ ଡାଉନଲୋଡ଼ ହେଇକି ପଳେଇ ଆସିଲା। ଓକେ, ତ ଆସିନି ଆହୁରି କିଛି ସମୟ ପରେ ଆସିବ, ଟିକେ ଅପେକ୍ଷା କରିବା ଆମେ, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏଇଠି ଆସୁଛି ଦେଖନ୍ତୁ, କିଛି ସମୟ ଅପେକ୍ଷା କଲା ପରେ ଆମ ପାଖକୁ ଆସିଯିବ ତାର ଇଂଲିଶ। ଏଇ ଦେଖନ୍ତୁ ଆସିଗଲା ତାର ଇଂଲିଶ ନୋଟିଫିକେସନଟା। ଓକେ, ତ କ'ଣ ଲେଖା ହେଇଛି ନା recruitment for profile of diploma engineering. ତ ଏଠି ଯାହା ସବୁ ଆମର ଚାକିରି ବାହାରିଛି ସବୁଗୁଡ଼ାକ ଆମର ଡିପ୍ଲୋମା ଇଞ୍ଜିନିୟରିଂ ଚାକିରି। ବିଭିନ୍ନ ଯେଉଁ ମୁଁ ପାଞ୍ଚ ପ୍ରକାର ସେଠି ଦେଖେଇଲି ଆପଣମାନଙ୍କୁ, ପାଞ୍ଚ ପ୍ରକାର ଯାକ ଡିପ୍ଲୋମା ଇଞ୍ଜିନିୟରିଂ କିନ୍ତୁ ଅଲଗା ଅଲଗା ବିଭାଗର। ଓକେ, ଇଏ ହେଇଗଲା। ତାପରେ ଏଠି ଦେଖନ୍ତୁ ଆପଣଙ୍କର ଆରମ୍ଭ ହେଇଥିଲା ଆପ୍ଲିକେସନ୍ ଡେଟ୍ 26 ମାର୍ଚ୍ଚରୁ ଆରମ୍ଭ ହେଇଥିଲା। ମୁଁ ଆଗରୁ କହିଛି ଆପଣଙ୍କୁ 26 ମାର୍ଚ୍ଚରୁ ଆରମ୍ଭ ହେଇକି ଏପ୍ରିଲ 30 ଯାଏଁ ଥିଲା, କିନ୍ତୁ ବର୍ତ୍ତମାନ ଆମର ଲାଷ୍ଟ ଡେଟ୍ ହେଉଛି 10 ମେ 2025, ଯେଉଁଟାକି ଅପ୍ ଟୁ ଲେଖା ହେଇଛି 23:59, ତା ମାନେ ରାତି 12ଟା ପର୍ଯ୍ୟନ୍ତ ଅଛି। ଓକେ, ତାପରେ ଆମର ନେକ୍ସଟ ହେଲା କ'ଣ ନା ଯାହା ଯାହା ଆମେ ଏବେ ଦେଖିଲେ ପାଞ୍ଚ ପ୍ରକାର ଚାକିରି ସବୁଗୁଡ଼ାକ ତ ମୁଁ କହିଛି ଜୁନିୟର ଆମର ଏକ୍ଜିକ୍ୟୁଟିଭ୍ ବୋଲିକି ଆଉ ବିଭିନ୍ନ ବିଭାଗର। ଏଠି ଜୁନିୟର ଏକ୍ଜିକ୍ୟୁଟିଭ୍ ମେକାନିକାଲ ଆମର 30,000ଠୁ ଆରମ୍ଭ ହେବ, ଆମର ଦରମା ରହିବ 1,20,000 ପର୍ଯ୍ୟନ୍ତ। ସବୁଗୁଡ଼ାକର 30,000ରୁ ଆରମ୍ଭ ହେବ, 1,20,000 ପର୍ଯ୍ୟନ୍ତ ଦରମା ରହିବ। ତାପରେ ଆମର ଏଠି ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ ମଧ୍ୟ ସେଇଆ, ଜୁନିୟର ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରୁମେଣ୍ଟେସନ୍ ମଧ୍ୟ ସେଇଆ। ତାପରେ ଆମର ଆସିଗଲା କ'ଣ ନା ଆମର junior executive fire and safety, ୟାର ମଧ୍ୟ ଆମର ସେଇ ଦରମା ହିଁ 30,000ରୁ 1,20,000 ପର୍ଯ୍ୟନ୍ତ। ତାପରେ ଆମର ଆସିଗଲା ମ୍ୟାକ୍ସିମମ୍ ଏଜ୍। ମ୍ୟାକ୍ସିମମ୍ ଏଜ୍ ଆମର ସବୁଠି 25 ବର୍ଷ ଯାଏଁ ରହିଛି। ଆଉ ଭେକେନ୍ସି ଆମର ଜୁନିୟର ଏକ୍ଜିକ୍ୟୁଟିଭରେ 11ଟା ଭେକେନ୍ସି ରହିଛି। ତାପରେ ଆମର ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲରେ 17ଟା ଅଛି, ଇନଷ୍ଟ୍ରୁମେଣ୍ଟେସନରେ 6ଟା ଅଛି। ତାପରେ ଆମର ଜୁନିୟର ଏକ୍ଜିକ୍ୟୁଟିଭ୍ କେମିକାଲରେ ଏଠି 41 ଲେଖା ହେଇଛି, ଗୋଟେ ଷ୍ଟାର ଚିହ୍ନ ଦିଆହେଇଛି। ତ କାହିଁକି ଷ୍ଟାର ଚିହ୍ନ ଦିଆହେଇଛି? କାରଣ ପୂର୍ବରୁ ଆମର ଯେଉଁ ନୋଟିଫିକେସନ୍ ମାନେ ଯେଉଁଟାକି ଏପ୍ରିଲ 30 ଯାଏଁ ଲାଷ୍ଟ ଡେଟ୍ ବୋଲି ଥିଲା, ସେହି ସମୟରେ ଆମର ଏଥିରେ ମାତ୍ର ଗୋଟିଏ ପୋଷ୍ଟ ଅଛି ବୋଲିକି ଲେଖା ହେଇଥିଲା। ବର୍ତ୍ତମାନ ଏଠି ଆମର ପୋଷ୍ଟ ସଂଖ୍ୟା ବଢ଼େଇ ଦେଇକରି 41ଟା ଆମର ହେଇଗଲା। ଓକେ, ପୋଷ୍ଟ ସଂଖ୍ୟା ବଢ଼ିଗଲା, 41ଟା ହେଇଗଲା। ତା ସହିତ ଡେଟ୍ ମଧ୍ୟ ବଢ଼େଇକି ମେ 10 ତାରିଖ ପର୍ଯ୍ୟନ୍ତ କରିଦେଲେ। ସେଇଥିପାଇଁ ଏଠି ଷ୍ଟାର ଚିହ୍ନ ଅଛି। ତାପରେ ଜୁନିୟର ଏକ୍ଜିକ୍ୟୁଟିଭ୍ ଫାୟାର ସେଫ୍ଟିର 28ଟା ପୋଷ୍ଟ। ଏତିକି ଆମେ ଜାଣିଲେ, କାହାର କେତେଟା ପୋଷ୍ଟ ଅଛି, କ୍ୱାଲିଫିକେସନ୍ କ'ଣ ଆମେ ଜାଣିଦେଲେ। ତାପରେ ଆମେ ଏବେ ଦେଖିବା ଯେ ଆଉ ଏଠି ଯେଉଁଟା ରହିଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ଟା ଆପଣଙ୍କର ଗୋଟେ CBT test ହେବ। CBT test ପରେ ଆପଣଙ୍କର ଗୋଟେ ରହିବ ପର୍ସନାଲ୍ ଇଣ୍ଟରଭ୍ୟୁ ମଧ୍ୟ ହେବ। ତାପରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ଗୋଟେ ହେବ। ଏତିକି ହେଇସାରିଲା ପରେ ଗୋଟେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ତ ସେଇଟା ଫିଜିକାଲ ଯେଉଁଟା, ସେଇଟା ମେଡ଼ିକାଲ ଫିଟନେସ୍ ଗୋଟେ ଟେଷ୍ଟ ମଧ୍ୟ ଆପଣଙ୍କର ହେବ। ଓକେ, ତ ମୋଟ ଉପରେ ଗୋଟେ CBT test, computer based test ଗୋଟେ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେବ। ତା ସହିତ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଆଉ ଫିଜିକାଲ ଫିଟନେସ୍ ଟେଷ୍ଟ ହେଇସାରିଲା ପରେ ଆପଣମାନଙ୍କୁ ଫାଇନାଲି ଡକାହେବ, ଆପଣଙ୍କର ମାନେ ଚାକିରି ପାଇଁ ବୋଲିକି ଡକାହେବ। ତାପରେ ଆମର ନେକ୍ସଟ ଆସିଗଲା ଆଉ କ'ଣ କ'ଣ କେମିତି କେମିତି ଆପଣଙ୍କର ମାନେ ସିଲାବସ୍ ରହିଛି ଦେଖନ୍ତୁ। ଜେନେରାଲ ଆପ୍ଟିଟ୍ୟୁଡ଼ ରହିବ। ତାପରେ ଆପଣଙ୍କର ମାନେ ଏଇଟା ଦୁଇଟା ପେପରରେ ପରୀକ୍ଷା ହେବ। ଫାର୍ଷ୍ଟ ପେପରଟା ଆମର ଜେନେରାଲ ଆପ୍ଟିଟ୍ୟୁଡ଼ରେ ରହିବ, ଯେଉଁଟାକି ଇଂଲିଶ ଲାଙ୍ଗୁଏଜର ସବୁଗୁଡ଼ାକ। ତାପରେ ଆମର ନେକ୍ସଟ ଯେଉଁଟା ସେକେଣ୍ଡ ପେପରରେ ଆପଣଙ୍କର ଯେଉଁ ଟେକ୍ନିକାଲ ପ୍ରଫେସନାଲ ଯେଉଁ ଲାଇନ୍ରେ ଆପଣ ରହିଛନ୍ତି, ସେଥିରୁ ଆପଣଙ୍କର କିଛି କ୍ୱେଶ୍ଚନ୍ ଆସିବ। ତାପରେ ଆମର ନେକ୍ସଟ ଆଉ କ'ଣ ରହିଲା? ଆଉ ନେକ୍ସଟ ରହିଲା ଆମର ଏଇଠି ତ ପେ ସ୍କେଲ୍ ମୁଁ ଆଗରୁ କହିଦେଇଛି, 30,000ରୁ ଆରମ୍ଭ ହୋଇକି 1,20,000 ଟଙ୍କା ପର୍ଯ୍ୟନ୍ତ ରହିବ ଆପଣଙ୍କର ଦରମା ବୋଲିକି। ହେଇଗଲା ପରେ ଆଉ କିଛି ଏଠି ଆମର କିଛି ଦେଖିବାର ନାହିଁ। ପ୍ଲେସ୍ ଅଫ୍ ପୋଷ୍ଟିଂ, ପୋଷ୍ଟିଂ ପ୍ଲେସ୍ଟା, ପ୍ଲେସମେଣ୍ଟ ପୋଷ୍ଟିଂ, ପୋଷ୍ଟିଂଟା ଯେହେତୁ ଆମର ଏଇଟା ତ ଇଣ୍ଡିଆ ଲେଭେଲର, ତେଣୁ ଆମେ ଇଣ୍ଡିଆ ସାରା ଆମର ପୋଷ୍ଟିଂଟା ହେଇପାରିବ। ତାପରେ ଆମର ନେକ୍ସଟ ଆଉ ରହିଲା କ'ଣ? Probation and retention. Probation and retention ଏଇଟା ଟିକେ ବତେଇଦେବି। ଏଇଟା the selected officers will be probation for one year। ମାନେ ଆପଣ ଡାଇରେକ୍ଟଲି ଯାଇକି ତ ଚାକିରିରେ ଜଏନ୍ ହେଇଗଲେ, ଯେଉଁ କାମ ଆପଣଙ୍କୁ ସେଠି କରିବାକୁ ପଡ଼ିବ ଆପଣ ଜାଣିପାରିବେନି। ତେଣୁ ଆପଣମାନଙ୍କୁ କ'ଣ କରାଯିବ ନା ଗୋଟେ ବର୍ଷ ପର୍ଯ୍ୟନ୍ତ ପ୍ରୋବାସନ୍ ପିରିୟଡ଼ରେ ଆପଣମାନଙ୍କୁ ରଖାହେବ। ଯେଉଁ ସମୟରେ କି ଏଠି ଦେଖନ୍ତୁ, ରିଟେନସନ୍ ଆମାଉଣ୍ଟ ବୋଲି ଲେଖା ହେଇଛି 5000। ଯେଉଁ ସମୟରେ କି ଆପଣଙ୍କଠୁ କମ୍ପାନୀ, ମାନେ ଯିଏକି ଆମର ହିନ୍ଦୁସ୍ତାନ ପେଟ୍ରୋଲିୟମ, 5000 ଟଙ୍କା ଲେଖାଏଁ ସେ ଆପଣଙ୍କର ସାଲାରୀରୁ ରଖିବେ। କାହିଁକି ନା ବାଇଚାନ୍ସ ଆପଣ ସାଲାରୀଟାକୁ ମାନେ ବର୍ଷକ ଭିତରେ, ସରି, ସାଲାରୀକୁ ନାହିଁ, ଚାକିରିଟାକୁ ବର୍ଷକ ଭିତରେ ଛାଡ଼ି ଦେଇପାରନ୍ତି କିମ୍ବା ଅନ୍ୟ କୌଣସି କାରଣରୁ ଆପଣଙ୍କୁ ଇଚ୍ଛା ନ ହୁଏ ଚାକିରି କରିବା ପାଇଁ। ସେଥିପାଇଁ ସେମାନଙ୍କର ଗୋଟେ ରୁଲ୍ ରହିଛି ଯେ ବର୍ଷଟେ ଆପଣଙ୍କୁ ପ୍ରୋବାସନ୍, ମାନେ ଗୋଟେ ମାନେ ନଜରରେ ରଖିବେ ଆପଣଙ୍କୁ, ଆଉ ଆପଣଙ୍କର ସାଲାରୀରୁ 5-5 ହଜାର ଟଙ୍କା ଡିଡକ୍ଟ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ବୋଧହୁଏ ଆପଣମାନଙ୍କୁ ଦେଇଦେବେ। ତାପରେ ଆମର ନେକ୍ସଟ ଆସିଗଲା ରିଜର୍ଭେସନ୍। ରିଜର୍ଭେସନ୍ ଭିତରେ ଆମର ଏଇଟା ଦେଖନ୍ତୁ, ଏଇଭଳିଆ ରହିଛି। SC ପାଇଁ 15ଟା, ST, ତାପରେ OBC, EWS ପାଇଁ 10ଟା, ଅନରିଜର୍ଭ ହେଉଛି ଆମର 44ଟା, ଟୋଟାଲ୍ ପୋଷ୍ଟ ହେଉଛି ଆମର 103ଟା। ଓକେ, ତ ଏତିକି ଥିଲା, ଆଉ ଏଥିରେ ଆମର କିଛି ଜାଣିବାର ନାହିଁ। ତ ମୋଟ ଉପରେ ଯାହା ଯେମିତି ଆପଣମାନଙ୍କୁ କହିଛି, ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣଙ୍କର ଯେଉଁଠି ଆପ୍ଲାଏ କରିବାର ଇଚ୍ଛା ଅଛି, ସେଠି ତାକୁ ଭଲ ଭାବରେ ପଢ଼ିଦେବେ। ସେ ଆପ୍ଲାଏ ନାଉ ଅପସନ୍ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ ଆସିବ, ସେଥିରେ ଆପଣ ଆପ୍ଲାଏ କରିଦେବେ। ତାପରେ ଆପଣଙ୍କର ଆଉ ରହିଲା ଆପ୍ଲିକେସନ୍ ଫିଜ୍ଟା। ଆପ୍ଲିକେସନ୍ ଫିଜ୍ ଭିତରେ ଏଠି ଦେଖନ୍ତୁ, ଆମର ଦେଇଛି କ'ଣ ନା ଅନରିଜର୍ଭ OBC ଏମାନଙ୍କ ପାଇଁ ଆଉ EWS candidates ମାନଙ୍କ ପାଇଁ ନନ୍ ରିଫଣ୍ଡେବଲ୍, ମାନେ କିଛି ବି ଦେବାକୁ ପଡ଼ିବନି ଆପଣଙ୍କର ଆପ୍ଲିକେସନ୍ ଫିଜ୍। ବାକି ରହିଲା ଆମର କେତେ ଟଙ୍କା ନା 1180 ଟଙ୍କାର ଆମକୁ ଦେବାକୁ ପଡ଼ିବ। ଅନ୍ୟାନ୍ୟ ଆଉ ଯେଉଁମାନେ ରହିଲେ, ମାନେ ଆମର ଯେଉଁ SC, ST ଆଉ PWBD, ଏମାନଙ୍କ ପାଇଁ ବୋଲିକି ଆପ୍ଲିକେସନ୍ ଫିଜ୍ କିଛି ଦରକାର ନାହିଁ। କିନ୍ତୁ ଆମର ଯେଉଁମାନେ ଅନରିଜର୍ଭ OBC ଆଉ EWS, ଏମାନେ 1180 ଟଙ୍କା ଦେବାକୁ ପଡ଼ିବ ଆପ୍ଲିକେସନ୍ ଫିଜ୍ଟା। ଓକେ, ତ ଏତିକି ଥିଲା, ଆଉ ଏଥିରେ ଆପଣଙ୍କର କିଛି ବି ଜାଣିବାର ନାହିଁ। ଲାଷ୍ଟ ଡେଟ୍ ତ ମୁଁ କହିଛି, ଆଗରୁ ରହିଥିଲା 30 ଏପ୍ରିଲ, କିନ୍ତୁ ବର୍ତ୍ତମାନ 30 ଏପ୍ରିଲ ନାହିଁ, ବର୍ତ୍ତମାନ ହେଉଛି ଆମର 10 ମେ ରାତି 12ଟା ପର୍ଯ୍ୟନ୍ତ ଅଛି। ତ ଇଚ୍ଛା ହେଲେ ଆପଣ ନିଶ୍ଚିତ ଭାବରେ ଏଥିରେ ଆପ୍ଲାଏ କରନ୍ତୁ, କାହିଁକିନା ଭଲ ଚାକିରି, କିଛି ବି ଅସୁବିଧା ନାହିଁ। ତାପରେ ଆଉ ବାକି ରହିଲା, ଆପଣ ତ ଡାଉନଲୋଡ଼୍ କେମିତି କରିବେ ଆକୁ ମୁଁ ଶିଖେଇ ଦେଇଛି। ଏଠି ଆଉ କିଛି ଇନଷ୍ଟ୍ରକ୍ସନ୍ ରହିଛି, ଏଇ ଇନଷ୍ଟ୍ରକ୍ସନ୍ ଗୁଡ଼ାକୁ ଆପଣ ଟିକେ ନିଜେ ପଢ଼ିଦେବେ, କାହିଁକିନା ଏଇ ଇନଷ୍ଟ୍ରକ୍ସନ୍ ମାନେ ଆମର ହିଁ ଦରକାରର କିଛି ଇନଷ୍ଟ୍ରକ୍ସନ୍ ଅଛି, ତାକୁ ପଢ଼ିଦେବେ। କ'ଣ ଯାହା ଯେଉଁଠି ଯାହା ଅଛି ତାକୁ ଭଲ ଭାବରେ ଜାଣିଲେ ହିଁ ଭଲ। ଓକେ, ତେଣୁ ଏତିକି ରହିଲା। ଆପଣଙ୍କର ଇଚ୍ଛା ହେଲେ ଆପଣ ଆପ୍ଲାଏ କରିଦେବେ। ତ ମୋଟ ଉପରେ ସରିଲା ଆମର ଏଇଟା HPCL recruitment. ତେଣୁ ଭିଡ଼ିଓକୁ ଆମେ ସେୟାର କରିଦେବା, ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.